ଆମ ଇଣ୍ଡିଆରେ ଚାଷୀ ଆତ୍ମହତ୍ୟାର ଖବର ଆପଣମାନେ ଅନେକ ଶୁଣିଥିବେ। କ'ଣ ଆପଣମାନଙ୍କୁ ଜଣାଅଛି, ବର୍ଷକୁ ପ୍ରାୟ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି? କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଇଏ ସବୁ ପାଇଁ ଦାୟୀ କିଏ? ଆମେମାନେ। ଆମେମାନେ ହିଁ ଇଏ ଚାଷୀ ଆତ୍ମହତ୍ୟାର ଦାୟୀ। ଆପଣମାନେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କେମିତି ଆମେମାନେ ଚାଷୀ ଆତ୍ମହତ୍ୟାର ଦାୟୀ? କେମିତି? ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋଟିଭେସନାଲ ଭିଡ଼ିଓ ସହିତ। ଆପଣ ଏ ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ଏଇ ଭିଡ଼ିଓରେ ଆମେ ଆମ ଦେଶର ଚାଷୀଙ୍କ ବିଷୟରେ ଜଣାଇଛୁ ଆପଣମାନଙ୍କୁ। ତ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ପୁରା ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ପ୍ରତ୍ୟେକ ବର୍ଷ ହାରାହାରି 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି। କାହିଁକି? କାରଣ ତାଙ୍କ ଫସଲ ନଷ୍ଟ ହେବା ବା ତାଙ୍କ ଫସଲ କମ୍ ଦାମରେ ବିକ୍ରି ହେବା, ଏହା ହେଉଛି ତାର ମୁଖ୍ୟ କାରଣ। ଫଳରେ ଚାଷୀ କରିଥିବା ଋଣ ସେ ବ୍ୟାଙ୍କଠୁ ହେଉ ବା ଲୋକମାନଙ୍କଠୁ ହେଉ ଶୁଝି ପାରନ୍ତି ନାହିଁ। ଏଥିପାଇଁ ଅନେକ ଚାଷୀ ଚାଷ କାମ ଛାଡ଼ି ବାହାରକୁ ଦାଦନ ଖଟିବାକୁ ପଳାଇ ଯାଉଛନ୍ତି। ଆଉ କିଛି ଚାଷୀ ନିଜର ମୁଣ୍ଡରେ ଥିବା ଋଣର ଭାରକୁ ନ ସମ୍ଭାଳି ପାରି ଆତ୍ମହତ୍ୟା କରିଦେଉଛନ୍ତି। କେବେ ଆପଣମାନେ ଭାବିଛନ୍ତି, ଯଦି ଚାଷୀ ଏମିତି ଆତ୍ମହତ୍ୟା କରିବେ ଆଉ ଚାଷ ଛାଡ଼ି ଦାଦନ ଖଟିବାକୁ ଯିବେ, ତାହେଲେ ଆମକୁ ଖାଇବା ପାଇଁ ଅନ୍ନ କିଏ ଯୋଗାଇ ଦେବ? ଇଏ କଥା ପ୍ରାୟ ଅନେକ ଲୋକ କେବେ ଭାବିନଥିବେ। ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି ଆଉ ଦିନକୁ ଦିନ ଚାଷୀ ସଂଖ୍ୟା କମୁଛି। ସମସ୍ତେ ଚାହାନ୍ତି ତାଙ୍କ ପିଲା ପାଠ ପଢ଼ି ଇଞ୍ଜିନିୟର ହେବ, ଡକ୍ଟର ହେବ, ଏମିତି ପୋଲିସ ହେବ, କିନ୍ତୁ କେହି ଚାହାନ୍ତି ନାହିଁ ଆମ ପିଲା ପାଠ ପଢ଼ି ଆଗକୁ ଗୋଟେ ଭଲ ଚାଷୀ ହେବ। ଏମିତି ପରିସ୍ଥିତିରେ ଆପଣଙ୍କ ପିଲା ଡକ୍ଟର, ଇଞ୍ଜିନିୟର ତ ହେଇଯିବେ, କିନ୍ତୁ ସେ ଖାଇବା ପାଇଁ କେଉଁଠୁ ଆଣିବ? ତାଙ୍କ ମୁହଁରେ କିଏ ଦାନା ଦେବ? ସେ କ'ଣ ପଇସାକୁ ଖାଇବ? ଆମ ଦେଶରେ ଗୋଟେ ସ୍ଲୋଗାନ ଅଛି, ଜୟ ଯବାନ ଜୟ କିଷାନ। କିନ୍ତୁ ଯଦି ଏମିତି ଚାଲେ, ଇଏ ସ୍ଲୋଗାନ ଦିନେ ସମସ୍ତଙ୍କ ମୁହଁରୁ ଲିଭିଯିବ। ଆଉ ଗୋଟିଏ କଥା, ଯେତେବେଳେ ଆପଣମାନେ ପରିବା କିଣୁଛନ୍ତି ବା ଚାଉଳ ଡାଲି କିଣୁଛନ୍ତି, ସେତେବେଳେ ଆପଣମାନେ ସେ ଦୋକାନୀ ସହିତ ବାର୍ଗେନିଂ କରୁଛନ୍ତି। 10 ଟଙ୍କାର ଜିନିଷକୁ 8 ଟଙ୍କାର ଦେବା ପାଇଁ କହୁଛନ୍ତି। ଆଉ ସେ କେତେ ବଡ଼ ଲୋକ ହଉନା କାହିଁକି, ଏମିତି ହିଁ କରୁଛନ୍ତି। ଆଉ ସେ ଦୋକାନୀ ଯଦି କମ୍ରେ ଦେଇଦିଏ, ତାହେଲେ ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ସେ ଲୋକ ଯଦି କେବେ କେଉଁ ହୋଟେଲକୁ ଯାଉଛି, ଖାଇସାରିଲା ପରେ ନିଜ ବିଲ୍ଠୁ ବି ଅଧିକା ପଇସା ଦେଉଛି, ଆଉ ସେ ହୋଟେଲରେ ଖାଇବା ଜିନିଷ ଉପରେ କୌଣସି ବାର୍ଗେନିଂ ବି କରୁନାହିଁ। ଯଦି ଏ ପଇସା ସେ ପରିବା ବିକୁଥିବା ଚାଷୀକୁ ଦେଇଥାନ୍ତ, ତାହେଲେ ସେ କେତେ ଖୁସି ହେଇଥାନ୍ତା। ଆପଣଙ୍କର ଏ ଛୋଟ ଛୋଟ ହେଲ୍ପରୁ ତା ମୁଣ୍ଡରେ ଥିବା ଋଣର ବୋଝ କେତେ କମ୍ ହେଇଥାନ୍ତା ଆଉ ସେ ଆତ୍ମହତ୍ୟା କରିନଥାନ୍ତା। ଆମମାନଙ୍କୁ ଏ ବିଷୟରେ ଏବେଠୁ ସଚେତନ ହେବାକୁ ପଡ଼ିବ, ନହେଲେ ଦିନେ ଏମିତି ଆସିବ, ଆଳୁ କିଲେକୁ ବି 1000 ଟଙ୍କା ଦେବାକୁ ପଡ଼ିପାରେ। ଏମିତି ବି ହେଇପାରେ, 5000 ଟଙ୍କା ଦେଲା ପରେ ବି ଚାଉଳ କିଲେ ନ ମିଳିପାରେ। ଆପଣମାନେ ସଚେତନ ହୁଅନ୍ତୁ ଆଉ ସମସ୍ତଙ୍କୁ ବୁଝାନ୍ତୁ। ଚାଷ ଆଉ ଚାଷୀ ଉପରେ ଟିକେ କୃପା କରନ୍ତୁ। ଯଦି ଆପଣ ଭଲ ପଇସା ଇନକମ୍ କରୁଛନ୍ତି, ତାହେଲେ କିଛି ପଇସା ଗରିବ ଆଉ ଚାଷୀମାନଙ୍କୁ ହେଲ୍ପ କରନ୍ତୁ। ଏହାର ଫଳରେ ଆପଣମାନଙ୍କ ଆଗାମୀ ପିଢ଼ିକୁ ବଞ୍ଚାଇ ରଖିବାର, ଖାଦ୍ୟ ଦେବାର ହେଲ୍ପ କରିବ। ଆଉ ଚାଷ କରିବା ପାଇଁ ବି ଚେଷ୍ଟା କରନ୍ତୁ। ଅନ୍ୟ ପାଇଁ ନହେଲେ ବି ନିଜ ପାଇଁ ନିଶ୍ଚୟ କରନ୍ତୁ। ନିଜର ଆଗାମୀ ପିଢ଼ିକୁ ବଞ୍ଚାଇ ରଖିବା ପାଇଁ କରନ୍ତୁ। ତେବେ ଯାଇ ଚାଷୀ ଆତ୍ମହତ୍ୟା କମିବ ଆଉ ଆପଣମାନଙ୍କର ଆଗାମୀ ପିଢ଼ିକୁ ଖାଦ୍ୟ ବି ମିଳିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ମୋ କଥାରେ ସହମତ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଚାଷୀ ଆଉ ଚାଷ ପାଇଁ ସଚେତନ ହେଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। Thank you for watching. ନମସ୍କାର। ଜୟ ଯବାନ, ଜୟ କିଷାନ।